ମାର୍କେଟରୁ ଆସିଥିଲା ଆମର ସାରୁ। ତ ଏଇଠି ମୁଁ ସାରୁକୁ ପ୍ରଥମେ ଏଇଠି ମୁଁ ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ତ ଧୋଇକି ଏଇଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଇକି ତାକୁ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ମୁଁ ଭାଜି ନେଇଛି। ତ ତାପରେ ଭାଜି ହେଇଗଲା ପରେ ତାକୁ ଏଇଠି ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ଅଳ୍ପ ସୋରିଷ ତେଲ ଦେଇକି କିଛି କଞ୍ଚା ଜିରା, କଟା ପିଆଜ ଆଉ ଅଦା ରସୁଣକୁ କାଟିକି ତାକୁ ଦେଇଥିଲି। ତାପରେ ଟିକେ ଟମାଟୋ ଦେଲି, ତ ଟିକେ ଲଙ୍କାଗୁଣ୍ଡ ଦେଲି। ତ ତାପରେ ଏଇଠି ମୁଁ ଚିକେନ୍ ମସଲା ଅଳ୍ପ ଟିକେ ଦେଲି। ତାପରେ ଯେଉଁ ମୁଁ ଭାଜିକି ରଖିଥିଲି ସାରୁ ଆଉ ଆଳୁକୁ ତାକୁ ପକାଇଦେଲି। ତ ସାରୁ ଆଳୁ ତ ଆମର ସିଝି ଯାଇଥିଲା। ତ ଦେଖିପାରୁଥିବେ ଆପଣମାନେ, ସାରୁ ଆଉ ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।